ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମେମାନେ କେମିତି ଅଛ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ତୁମର ଭାରତୀୟ ଦଳୀୟ ବ୍ୟବସ୍ଥା ବା ପାର୍ଟି ସିଷ୍ଟମ ଇନ୍ ଇଣ୍ଡିଆର ଥାର୍ଡ କ୍ଲାସ୍। ଆମେ ଦୁଇଟି କ୍ଲାସ୍ ସାରିଛେ। ଦୁଇଟି କ୍ଲାସରେ କ'ଣ କ'ଣ ପଢିଛେ? ପଢିଛେ ଦଳୀୟ ବ୍ୟବସ୍ଥା କ'ଣ, ଦଳୀୟ ବ୍ୟବସ୍ଥା କେତେ ପ୍ରକାରର, ପୁଣି ଏକ ଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ବହୁ ଦଳୀୟ ବ୍ୟବସ୍ଥା କ'ଣ, ତା ସହିତ ବହୁତ ଗୁଡ଼ିଏ ଅପକାର ଅପକାର ମଧ୍ୟ ପଢିଛେ। ଉପକାର ଆଉ ଅପକାର, କାହାର ଉପକାର, କାହାର ଅପକାର, ସେଇ ଏକ ଦଳୀୟ ବ୍ୟବସ୍ଥାର ଉପକାର ଆଉ ଅପକାର କେତିକି ପଢିଛେ ଦେଖିବା ଆମେ। ତାପରେ ମଧ୍ୟ ଦୁଇ ଦଳୀୟ ବ୍ୟବସ୍ଥାର ଉପକାର ପଢିଥିଲେ, ଅପକାର ଅଛି, ଅପକାରଠୁ ଆମେ ରହିଯାଇଥିଲେ। ତ ଆମେ ସେଇ ଉପକାରଠୁ ଆଜି ଆରମ୍ଭ କରିବା। ଉପକାରଟା ତମକୁ ବ୍ଲୁ ପ୍ରିଣ୍ଟ ହିସାବରେ ଆଉ ଥରେ ଦେଖେଇ ଦଉଛି, ଦେନ୍ ତାପରେ ଆମେ ଅପକାର ଯିବା କାହାର? ଦୁଇ ଦଳୀୟ ବ୍ୟବସ୍ଥାର। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ। ଆମେ କେତେ କଣ ପଢି ଦେଇଛେ, ଆଜି ଆଉ କିଛି ଆରମ୍ଭ କରିବା ଯାହା ଅଛି ଦୁଇ ଦଳୀୟ ବ୍ୟବସ୍ଥାର କଣ ଉପକାର। ଏଇ ଉପକାର ଆମେ ଦେଖିଥିଲେ, ଉପକାର ସାଧାରଣତଃ ଅନେକ ପ୍ରକାର ରହିଥାଏ, ତନ୍ମଧ୍ୟରୁ ତମମାନଙ୍କ ପାଇଁ କିଛି ସିଲେକ୍ଟେଡ ଉପକାର ରହିଛି। କଣ କଣ ଅଛି ଯଦି ଦେଖିବା, ଦୁଇ ଦଳୀୟ ଶାସନ ବ୍ୟବସ୍ଥାର ଉପକାର ଅପକାର, advantage and disadvantage of two party system, ଯାହାକୁ ଆମେ କହିପାରିବା ବାଏ ପାର୍ଟି ସିଷ୍ଟମ ମଧ୍ୟ କହିବା। ଟୁ ପାର୍ଟି ସିଷ୍ଟମ ପରୀକ୍ଷାରେ ପଢିଲେ ଲେଖିବ କିମ୍ବା ବାଏ ପାର୍ଟି ସିଷ୍ଟମ ପଢିଲେ ମଧ୍ୟ ଲେଖିବ। ଫାର୍ଷ୍ଟ ଥିଲା ଆମର କଣ? ଦୃଢ ସରକାର, ଦୃଢ ବିରୋଧୀ ଦଳ। ଜାଣିଥିଲେ, ଯେହେତୁ ଦୁଇଟି ରାଜନୈତିକ ଦଳ ରହୁଛନ୍ତି, ନିହାତି ଦୁଇ ଜଣ ଯାକ ଦୃଢ ଭାବରେ ଶାସନ କରିବେ। ବୁଝିପାରିଲ? ଦୁଇଟି ରାଜନୈତିକ ଦଳ ଯେହେତୁ ରହୁଛନ୍ତି, ସେଇ ଦୁଇଟି ରାଜନୈତିକ ଦଳ କଣ ଦୃଢ ଭାବରେ ଶାସନ କରିବେ। ସିଏ ତାର ସରକାର ଯୋଉ ରାଜନୈତିକ ଦଳ ସରକାର ଯୋଉ ରାଜନୈତିକ ଦଳ ଗଠନ କରିବ, ସିଏ ତାର ଜନସାଧାରଣ ପାଇଁ ହିତ କାମ କରିବ ଏବଂ ବିରୋଧୀ ଦଳ କଣ କରିବ? ସେଇ ଯୋଉ ସରକାର ଗଠନ କରିଥିବା ଶାସକ ଦଳକୁ ତାର କାର୍ଯ୍ୟକୁ ତଦାରଖ କରିବ, ଛାଇ ଭାବରେ କଣ ଜଗିକି ରହିବ। ତେଣୁ କୁହାଯାଇଛି ବିରୋଧୀ ଦଳର ଅନ୍ୟ ନାମ ହେଲା ଛାୟା ସରକାର। ବୁଝିପାରିଲ? ନେକ୍ସଟ ହେଲା ରାଜନୈତିକ ସ୍ଥିରତା। ନିହାତି ଯଦି ଦୁଇଟି ରାଜନୈତିକ ଦଳ ଅଛି, କଣ ହବ? ଆମେ ରାଜନୈତିକ ଅସ୍ଥିରତା ଦେଖିଥିଲେ ଏକ ଦଳୀୟ ବ୍ୟବସ୍ଥାରେ ଅପକାରରେ, ଏଇଠି ଦୁଇ ଦଳୀୟ ବ୍ୟବସ୍ଥାରେ ଏଇଟା ଉପକାର ଆସୁଛି ରାଜନୈତିକ ସ୍ଥିରତା। କାହିଁକି ରାଜନୈତିକ ସ୍ଥିରତା ଦେଖାଯିବ? ଯେହେତୁ ଏଠି ଦୁଇଟି ରାଜନୈତିକ ଦଳ ଅଛନ୍ତି, ଗୋଟିଏ ରାଜନୈତିକ ଦଳ କେବେ ବି ମନମୁଖୀ ଶାସନ କରିପାରିବନି। ଯଦି ମନମୁଖୀ ଶାସନ କରୁଛି, ସେଇ ମନମୁଖୀ ଶାସନରେ ଆଉ ଗୋଟିଏ ରାଜନୈତିକ ଦଳ ଥିବ, ତାର ଅପକାରକୁ ଖୋଜିବ। ଏନେ ଅପକାରକୁ ଖୋଜି ଜନସାଧାରଣ ନିକଟକୁ କଣ ଆଣିବ? ତାର ଯୋଉ ଖରାପ କାର୍ଯ୍ୟ ଗୁଡ଼ିକ ରହିଯାଉଛି, ଜନସାଧାରଣ ହିତ କାମ କରିବନି କିମ୍ବା ଜନସାଧାରଣଙ୍କୁ ଅବହେଳା କରିବ। ଇଏ କଣ କରିବ? ତାର ଛାଇ ଭଳି ରହିଛି, ଛାଇ ଭଳି ଯେହେତୁ ଲାଗିକି ରହିଛି, ତାର ନିହାତି ଖରାପ କାମଟାକୁ ବାଛିବ। କାରଣ ସିଏ ଯଦି ଖରାପ କାମଟାକୁ ତାର କାଢିବ, ପରବର୍ତ୍ତୀ ମୁହୂର୍ତ୍ତରେ ଜନସାଧାରଣ ଅପୋଜିସନ ପାର୍ଟି କଣ କରିବ? ଭୋଟ ଦେବ। ଅପୋଜିସନ ପାର୍ଟି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସରକାର ଗଠନ କରିପାରିବ। ତେଣୁ ଏଠି ଯୋଉ ରାଜନୈତିକ ଦଳ ସରକାର ଗଠନ କରେ, ସେ କେବେ ବି ଭୁଲ ଭଟକା କରେନି, ଜନସାଧାରଣଙ୍କ ହିତ କାମ କରେ। ତେଣୁ ଏଠି ରାଜନୈତିକ ସ୍ଥିରତା ଦେଖାଯିବ। ଦେନ୍ କଣ ଥିଲା ଦେଖିବା। ଦେନ୍ ଥିଲା ଆମର ମନମୁଖୀ ଶାସନର ଅଭାବ। ଏଠି କେବେ ବି ଗୋଟିଏ ରାଜନୈତିକ ଦଳ ମନମୁଖୀ ଶାସନ କରିପାରିବ ନାହିଁ, ତା ଇଚ୍ଛା ଅନୁସାରେ କେବେ ବି କାମ କରିପାରିବ ନାହିଁ। ଯଦି ସେଇ ରାଜନୈତିକ ଦଳ ତା ଇଚ୍ଛା ଅନୁସାରେ କାମ କଲା, ମନମୁଖୀ ଶାସନ କଲା, ନିହାତି ତାକୁ ଜନସାଧାରଣ ଆଉ ଯୋଉ ଥରେ ଇଲେକ୍ସନ ହବ, ନେକ୍ସଟ ଇଲେକ୍ସନ ଯେତେବେଳେ ହବ, ସେଠି ଜନସାଧାରଣ ତାକୁ ନିର୍ବାଚନରେ ଅଧିକ ସଂଖ୍ୟାରେ ଭୋଟ ଦେବେନି, ସେ ସଂଖ୍ୟାଗରିଷ୍ଠତା ପାଇପାରିବ ନାହିଁ। ଯଦି ସେ ସଂଖ୍ୟାଗରିଷ୍ଠତା ପାଇପାରିବ ନାହିଁ, କଣ ହବ? ଯଦି ତମମାନଙ୍କ ଭିତରୁ ସପୋଜ ଦି ଜଣ ପିଲା କହିବେ ଆମେ ସାର୍ ମନିଟର ହବୁ, ନମ୍ବର ଏ ପିଲାଟା କହିବ ମୁଁ ମନିଟର ହେବି, ନମ୍ବର ବି କହିବ ମୁଁ ମଧ୍ୟ ମନିଟର ହେବି। କିନ୍ତୁ ଯଦି ଏଇଠି ସେ କହିଲା ମନମୁଖୀ ଶାସନର ଅଭାବ, ନମ୍ବର ଏଟା ଯଦି ସିଲେକ୍ସନ ହେଇଗଲା ମନିଟର ପାଇଁ, ନମ୍ବର ବି ହେଲାନି, ନମ୍ବର ଏ କଣ କରିବ? ମନ ଇଚ୍ଛା ତାର ଶାସନ କରିବ। ପୁଣି ମନ ଇଚ୍ଛା ଶାସନ କଲେ ପିଲାମାନେ କ୍ଲାସରେ କଣ କରିବେ? କମ୍ପ୍ଲେନ କରିବେ, ସାର୍ ଆଉ ସିଏ ଏ ନମ୍ବର ଯିଏ ମନିଟର ହେଇଛି, ସିଏ ଆମମାନଙ୍କ କଥା ମାନୁନି, ସିଏ ତା ମନ ଇଚ୍ଛା ଶାସନ କରୁଛି, ଆମକୁ ଏମିତି କହୁଛି, ସେମିତି କହୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭଲ କାମ କରିଥିବେ, ଲୋକମାନେ ପିଲାମାନେ ତା ପାଇଁ ଭଲ କଥା କହିବେ। ଯଦି ଖରାପ କାମ କରୁଛି, ନିହାତି ଖରାପ କାମ କହିବେ। କିନ୍ତୁ ଯଦି ସେ ମନମୁଖୀ ଶାସନ କଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ମୁଁ ତମମାନଙ୍କୁ ନେଇକି ଗୋଟେ ଇଲେକ୍ସନ କରିବି, ତମେ କାହାକୁ ଭୋଟ ଦେବ? ବି କି ଭୋଟ ଦେଇକି ଜିତେଇବ। ସେହିପରି ଭାବରେ ମନମୁଖୀ ଶାସନ ହେଇପାରିବ ନାହିଁ ଦୁଇ ଦଳୀୟ ବ୍ୟବସ୍ଥାରେ। ଯଦି ଦୁଇ ଦଳୀୟ ବ୍ୟବସ୍ଥାରେ ମନମୁଖୀ ଶାସନ ହେଲା, ଲୋକମାନେ ସେକେଣ୍ଡ ପାର୍ଟିକୁ ଭୋଟ ଦେଇକି ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ଜିତେଇବେ। ସେ କହିଲା ବିରୋଧୀ ଦଳ ସରକାରକୁ ନିରୀକ୍ଷଣ କରିଥାଏ, ତେଣୁ ସରକାର ମନମୁଖୀ ଭାବରେ ଶାସନ କରିପାରେ ନାହିଁ। ନିହାତି ଗୋଟିଏ ସରକାର ଗଠନ କଲାବେଳେ ଆଉ ଗୋଟେ ଦଳ ବିରୋଧୀ ଦଳ ଭାବରେ କାର୍ଯ୍ୟ ନିଭାଇଥାଏ।
ସିଏ ଯୋଉ ବିରୋଧୀ ଦଳ ଭାବରେ କାର୍ଯ୍ୟ ଲିଭାଇଥାଏ, ସିଏ କଣ କରିବ? ସେହି ରାଜନୈତିକ ଦଳର ପ୍ରତ୍ୟେକଟି କାର୍ଯ୍ୟକୁ ତା ପଛରେ ଲାଗିକି ରହିବ ଛାଇ ଭଳିଆ। ଛାଇ ଭଳିଆ ରହିକି ତା କାମକୁ ନିରୀକ୍ଷଣ କରିବ। ଯଦି ସେ ଭୁଲ ଭଟକା କରିଦେବ, ନିହାତି ସେ ଭାଙ୍ଗିଯିବ। ତେଣୁ କୌଣସି ସରକାର ଗଠନ କରୁଥିବା ରାଜନୈତିକ ଦଳ କେବେ ବି ଭୁଲ ଭଟକା କରିବ ନାହିଁ। ନେକ୍ସଟ ଦେଖିବା କ'ଣ? ସରକାରୀ ନିଷ୍ପତ୍ତିରେ ସ୍ଥିରତା। ଏଠି ସରକାର ନିଷ୍ପତ୍ତି ଯାହା ନେବେ, ଭାବି ଚିନ୍ତିକି ନେବେ, ଭଲ ଭାବରେ ନେବେ। ଦେନ୍ ସେ କ'ଣ କରିବେ? ସରକାର ସ୍ଥିରତା ମାନେ କୌଣସି ନୀତି ବା ପଲିସି ତିଆରି ହେବ, ସେମାନେ ଠିକ ଭାବରେ ନେବେ ଯେ ସେକେଣ୍ଡ ଟାଇମ୍ ତାକୁ ପରିବର୍ତ୍ତନ କରିପାରିବା ନାହିଁ। ଯଦି ସେ କିଛି ଭୁଲ ଡିସିସନ ନିଏ, ଜାଣିଛ, ଏ ଦୁଇ ଦଳୀୟ ବ୍ୟବସ୍ଥା ମାନେ ବିରୋଧୀ ଦଳ ତ ହନେଇକି ଥିବ ନିହାତି। ସେଇ କଥାରେ ହିଁ ଖାଲି ଏଇଠି ଦୁଇ ଦଳୀୟ ବ୍ୟବସ୍ଥା କେବଳ ଶାସକ ଦଳ, ବିରୋଧୀ ଦଳ, ଶାସକ ଦଳ, ବିରୋଧୀ ଦଳ, ଶାସକ ବିରୋଧୀ, ଶାସକ ବିରୋଧୀରେ କାମ ଚାଲିବ। ବୁଝିପାରୁଛ ନିହାତି। ତେଣୁ ସେ କହିଲା, ସରକାର ନିଜ ନୀତି ଓ ନିଷ୍ପତ୍ତିକୁ ସ୍ଥିର ଭାବରେ କାର୍ଯ୍ୟକାରୀ କରିପାରିବେ। The government can implement its policy and decision in a stable and effective manner. ଏହା ଥିଲା ଆମର କ'ଣ? ଦୁଇ ଦଳୀୟ ବ୍ୟବସ୍ଥାର କ'ଣ ଉପକାର। ତାର ଅଛି ଅପକାର। ଅପକାର କ'ଣ ଦେଖିବା ଦୁଇ ଦଳୀୟ ବ୍ୟବସ୍ଥାର। ଦେଖ, ଦୁଇ ଦଳୀୟ ବ୍ୟବସ୍ଥାର ଅପକାର କ'ଣ କ'ଣ ଅପକାର ଅଛି ଦେଖିବା। ଦୁଇ ଦଳୀୟ ବ୍ୟବସ୍ଥାର ସାଧାରଣତଃ ଅନେକ ଅପକାର ରହିଅଛି। ସେଇ ଅପକାର ମଧ୍ୟରୁ କେତେ ଗୋଟିଏ ମୁଖ୍ୟ ଅପକାର ହେଉଛି କ'ଣ? ପ୍ରଥମ ଅପକାର ହେଲା ଜନସାଧାରଣଙ୍କ ପସନ୍ଦ ସୀମିତ। ହଁ, ଜନସାଧାରଣଙ୍କ ପସନ୍ଦ ସୀମିତ। ସେ କହିଲା, ଲୋକମାନେ କେବଳ ଦୁଇଟି ପ୍ରମୁଖ ଦଳ ମଧ୍ୟରୁ ପସନ୍ଦ କରିବାକୁ ବାଧ୍ୟ ହୁଅନ୍ତି। ଯେହେତୁ ତମମାନଙ୍କ ପାଖରେ ଦୁଇଟି ଅପସନ ଥିବ, ଦୁଇଟି ଅପସନ ତମେ କଣ କରିବ? ଅପସନ ଏ ଅଛି, ଅପସନ ବି ଅଛି। ତମେ ସେଇ ଅପସନ ଏ କୁ ଚାହିଁବ, ନହେଲେ ଅପସନ ବି କୁ ଚାହିଁବ। ସେମିତି ଏଇଠି ତାଙ୍କର ପସନ୍ଦ ସୀମିତ ଥାଏ, ମାନେ ପସନ୍ଦ ଅଧିକ ନଥାଏ, ଦୁଇଟି ଥାଏ, ସେ ଦୁଇଟି ମଧ୍ୟରୁ ସେ ଗୋଟାକୁ ବାଛିବେ। ତେଣୁ ସେ କହିଲା, ଲୋକମାନେ କେବଳ ଦୁଇଟି ପ୍ରମୁଖ ଦଳ ମଧ୍ୟରୁ ପସନ୍ଦ କରିବାକୁ ବାଧ୍ୟ ହୁଅନ୍ତି। ଅନ୍ୟ ଦଳମାନଙ୍କୁ ସୁଯୋଗ କମ ମିଳେ। ଅନ୍ୟ ଦଳମାନଙ୍କୁ ମାନେ ଯେଉଁ ରାଜନୈତିକ ଦଳ ମୁଖ୍ୟ ଭୂମିକା ନିର୍ବାହ କରନ୍ତି, ଦୁଇଟି ରାଜନୈତିକ ଦଳ ମୁଖ୍ୟ ଭୂମିକା ନିର୍ବାହ କରିବେ। ତେଣୁ ମନେ ରଖ, ଦୁଇ ଦଳୀୟ ଆଉ ଏକ ଦଳୀୟ, କେବଳ ଗୋଟିଏ ରାଜନୈତିକ ଦଳକୁ ସରକାର ଗଠନ କରିବା ସୁଯୋଗ ମିଳିଛି ଏବଂ ତାକୁ ଜାତୀୟ ଦଳର ମାନ୍ୟତା ମିଳିଯାଇଛି କିମ୍ବା ସମ୍ବିଧାନ ସ୍ୱୀକୃତି ଦେଇଛି। ତାପରେ ମଧ୍ୟ ସେହି ଦେଶରେ ଅନେକ ରାଜନୈତିକ ଦଳ ଅଛି ଯାହାକୁ ସମ୍ବିଧାନ ସ୍ୱୀକୃତି ଦେଇନାହିଁ। ଯେହେତୁ ତାଙ୍କୁ ମାନଙ୍କୁ ସମ୍ବିଧାନ ସ୍ୱୀକୃତି ଦେଇନାହିଁ, କଣ ହବ ନା ସେମାନେ କଣ କରିବେ? ଆଉ ପାର୍ଟିସିପେଟ କରିପାରିବେନି ଇଲେକ୍ସନରେ। ଦୁଇଟି ରାଜନୈତିକ ଦଳକୁ ଏଇଠି ଯଦି ମୁଖ୍ୟ ଭୂମିକା ନିର୍ବାହ କରନ୍ତି, ଦୁଇଟି ରାଜନୈତିକ ଦଳକୁ ସମ୍ବିଧାନ ମୁଖ୍ୟ ଭୂମିକା ନିର୍ବାହ କରିବାକୁ ସ୍ୱୀକୃତି ଦେଇଛି। ସେଇ ଦୁଇଟି ଯୋଉ ସେ କହିଲା, ତେଣୁ ଏଇଠି କହୁଛି ଅନ୍ୟ ଦଳମାନଙ୍କୁ ସୁଯୋଗ କମ ମିଳେ। ଅନ୍ୟ ଦଳ ମାନେ ଯୋଉ ଛୋଟ ଛୋଟ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କୁ ତ ସମ୍ବିଧାନ ସୁଯୋଗ ଦେଇନଥିବ, ନିର୍ବାଚନ ଆୟୋଗ ସ୍ୱୀକୃତି ଦେଇନଥିବ, ତାହେଲେ ସେମାନେ କି ଇଲେକ୍ସନରେ ଭାଗ ନେବେ? ଇଲେକ୍ସନରେ ଭାଗ ନେଇପାରିବେନି। ତେଣୁ ସିଏ କହିଲା, ଏଠି ଭୋଟର ମାନଙ୍କ ପାଇଁ ପସନ୍ଦ ସୀମିତ ଥାଏ, ଲିମିଟେଡ ଥାଏ ସେମାନେ ଚଏସ୍ କରିବା ପାଇଁ। ତାହେଲେ people have to choose mainly between two parties. ଦୁଇଟା ପାର୍ଟି ମଧ୍ୟରୁ ସେମାନେ ଗୋଟିଏ ପାର୍ଟିକୁ ସିଲେକ୍ଟ କରିବେ। And smaller parties get very little କ'ଣ ଅପରଚୁନିଟି। ସେ କହୁଛି, ସ୍ମଲ୍ ପାର୍ଟି ଯୋଉ ରହିଗଲେ, ସେମାନେ ଛୋଟ ମାନେ ବହୁତ କମ ଅପରଚୁନିଟି ପାଇବେ। ସେ କହିଲା, smaller parties get very little opportunity. ଏହା ଥିଲା ଦୁଇ ଦଳୀୟ ବ୍ୟବସ୍ଥାର କ'ଣ ଗୋଟିଏ ଅପକାର। ଯେହେତୁ ଏଠି ଅପକାର, ଯଦି ଅନେକ ରାଜନୈତିକ ଦଳ ରହିବେନି, ନିହାତି ରାଜନୈତିକ ଦଳ ଅପକାର ଏଇଟା କାହିଁ ହେଲା ନା ଆକୁ ବାଛିବ ନା ତାକୁ ବାଛିବ। ଇଏ ଯଦି ଏ ବର୍ଷ ଶାସନ କଲା, ଆର ବର୍ଷ ଇଏ ଶାସନ କରିବ, ତାର ବର୍ଷ ସିଏ ଶାସନ କରିବ, ଏମିତି ହେଇକି ବର୍ଷ ଇଏ, ବର୍ଷ ସିଏ, ଏମିତି ଶାସନ ଚାଲିବ। ନିହାତି ଆଉ କୌଣସି ରାଜନୈତିକ ଦଳ ସାମିଲ ହେଇପାରିବେନି। ଯଦି ଆଉ କୌଣସି ରାଜନୈତିକ ଦଳ ସାମିଲ ହେଇପାରିବେନି, ସେଇ ଦୁଇଟି ରାଜନୈତିକ ଦଳ ପରସ୍ପର କଥା ହେଇଛି, ମୁଁ ବି ଯଦି ଜିତେ, ଆମେ ଦେଶରେ ଏମିତି କରିବା, ଏମିତି ଖରାପ କାମ କରିବା, ଭଲ କାମ କରିବା, ତାଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। କିନ୍ତୁ ଆଉ ଯଦି ଅନେକ ରାଜନୈତିକ ଦଳ ଥାନ୍ତା, ତାଙ୍କ ଭିତରେ କ'ଣ ସବୁ କିଛି କି ଭାବି ଚିନ୍ତିକି କାମ କରି ହେଇଥାନ୍ତା। ଯଦି ଅନେକ ରାଜନୈତିକ ଦଳ ରହୁଛି, ଗୋଟିଏ ରାଜନୈତିକ ଦଳ ଜିତିଲା, ଦେନ୍ ତାପରେ ସେଇ ରାଜନୈତିକ ଦଳ ଭଲ କାମ କଲାନି, ଆହୁରି ଆମମାନଙ୍କ ପାଇଁ ବହୁତ ରାଜନୈତିକ ଦଳ ଅଛି, ଆମେ ଅନ୍ୟ ରାଜନୈତିକ ଦଳକୁ ମଧ୍ୟ କ'ଣ ସିଲେକ୍ଟ କରିପାରିବା। କିନ୍ତୁ ଦୁଇଟି ରାଜନୈତିକ ଦଳରେ ଦୁଇଟି ରାଜନୈତିକ ଦଳ ଥିବାରୁ ଆମେ ଆକୁ ବାଛିବା, ନହେଲେ ଆଇଦର ତାକୁ ବାଛିବା। ଇଏ ଜିତିଲା, ତାର ବର୍ଷ ସିଏ ଜିତିବ, ସିଏ ଜିତିଲା, ନହେଲେ ତାର ବର୍ଷ ଆଉ ଗୋଟେ ରାଜନୈତିକ ଦଳ ଜିତିବ। ଏଇଠି ସେଥିପାଇଁ ଏଇଟାକୁ କୁହାଗଲା ଦୁଇ ଦଳୀୟ ବ୍ୟବସ୍ଥାର ଅପକାର। ଦେନ୍ ଦେଖିବା ମନ୍ତ୍ରୀ ପରିଷଦର ସ୍ୱେଚ୍ଛାଚାରିତା ହ୍ରାସ। ମନ୍ତ୍ରୀ ପରିଷଦର ସ୍ୱେଚ୍ଛାଚାରିତା ହ୍ରାସ କ'ଣ? କେବେ କେବେ ଶକ୍ତିଶାଳୀ ଦଳ ମନ୍ତ୍ରୀ ପରିଷଦ ଉପରେ ଅଧିକ ପ୍ରଭାବ ପକାଇଥାଏ। ଶୁଣ, ଯୋଉ ରାଜନୈତିକ ଦଳ ଗଠନ ହବ, ସିଏ ତ ଶକ୍ତିଶାଳୀ ହବ। ଯଦି ସେ ଶକ୍ତିଶାଳୀ ହେଲା, ମନ୍ତ୍ରୀ ପରିଷଦ ଥିବ, ବିଭିନ୍ନ ପ୍ରକାର ମନ୍ତ୍ରୀ ଥାନ୍ତି। ଯେପରି କ'ଣ ଆମେ ଯଦି ଦେଖିବା, ରାଷ୍ଟ୍ରମନ୍ତ୍ରୀ ଥାନ୍ତି, ଖାଦ୍ୟ ମନ୍ତ୍ରୀ ଥାନ୍ତି, ଶିକ୍ଷା ମନ୍ତ୍ରୀ ଥାନ୍ତି, ଏହିପରି ଭାବରେ ଅନେକ ମନ୍ତ୍ରୀ ଥାନ୍ତି, ଗୃହମନ୍ତ୍ରୀ ଥାନ୍ତି। ଏଇ ଦେଶକୁ ଚଲେଇବା ପାଇଁ କେବଳ ଆମେ ନିର୍ବାଚନ କରିଦେଲେ ସରକାର ଗଠନ ହେଇଯାଉଛି, ସେଇଟା ବଡ଼ କଥା ନୁହଁ। ସରକାର ତ ନିହାତି ଗଠନ ହବ, କିନ୍ତୁ ଦେଶର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ବିଭାଗ ଅଛି। ସେଇ ବିଭାଗକୁ ପରିଚାଳିତ କରିବା ପାଇଁ ଜଣ ଜଣଙ୍କୁ ମୁଖ୍ୟଙ୍କୁ ରଖାଯିବ, ଯାହାକୁ ଆମେ କହୁଛେ ମନ୍ତ୍ରୀ ବା ନେତା। ସେଇ ନେତା ମନ୍ତ୍ରୀ ମାନେ କଣ କରିବେ? ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ କାମ କରିବେ। ସେଇ ନେତା ମନ୍ତ୍ରୀ ମାନେ ଅବଭିୟସଲି କଣ ହେଇଥିବେ? ଯିଏ ଜିତିଥିବ ସେଇ ଦଳରେ ହେଇଥିବ, ସେଇ ଦଳ ହେଇଥିବ। ଆଉ ଅନ୍ୟ ଦଳକୁ ମଧ୍ୟ କେତେଟା ସିଲେକ୍ଟେଡ ନେତାମାନଙ୍କୁ ସୁଯୋଗ ମିଳିଥାଏ। ଯୋଉ ରାଜନୈତିକ ଦଳ ଜିତିଲା, ତା ଅଣ୍ଡରରେ ଏମାନେ କାମ କଲେ। ଯଦି ତା ଅଣ୍ଡରରେ ଏମାନେ କାମ କଲେ, ସେଠି ସିଏ ଯାହା କହିବ, ଯୋଉ ବିଭିନ୍ନ ଡିପାର୍ଟମେଣ୍ଟରେ ରାଜନୈତିକ ନେତାମାନେ ରହିଗଲେ, ଯୋଉ ଶାସକ ଦଳଟା, ସେ କଣ କରିବ? ଯିଏ ମୁଖ୍ୟ ହେଇଥିବ, ସେ ଏମାନଙ୍କୁ ଆଡଭାଇସ୍ ଦେବ, ତମେ ଏମିତି କର, ସେମିତି କର, ଅମକ କର, ସମ କର। ସେଇଠି ତାଙ୍କେ ତାଙ୍କ ସ୍ୱେଚ୍ଛାଚାରିତାକୁ ହ୍ରାସ କରିପାରିବେ, ମାନେ ହ୍ରାସ ହେଇଯିବ। ମାନେ ତାଙ୍କେ କଣ କରିବେ? ସେମାନେ ଯାହା ଚାହୁଁଥିବେ ସେଇ କାମଟା ହେଇପାରିବନି। ଯାହା ଶାସକ ଦଳ କହିବ, ସେଇଟା ସେଇ ଅନୁସାରେ ହବ। ଯଦି ହବ, ମନ୍ତ୍ରୀ ପରିଷଦ କଣ ହେଲା? ତାଙ୍କର କାମଟା ସ୍ୱେଚ୍ଛାଚାରିତାଟା ହ୍ରାସ ହବ ନା ହବନି? ନିହାତି ହବ। ଯଦି ତମମାନଙ୍କୁ ମୁଁ ସ୍ୱାଧୀନତା ଦେବି, ଦେଲା ପରେ ମଧ୍ୟ ମୁଁ କହିବି ତମେ ମାନେ ମୋ ଅଣ୍ଡରରେ କାମ କର, ନିହାତି ତମେ ଠିକ ଠାକ ମାନେ ଠିକ ଠାକ କାମ କରିବନି, ନିହାତି ବିରକ୍ତି ହବ। ବିରକ୍ତି ହେଲେ ତମେ ଯୋଉଟା ଭାବୁଥିବ ତାକୁ ମୁଁ ପ୍ରାଧାନ୍ୟ ନ ଦେଇକି ମୋ କଥାଟାକୁ କହିବି ତମେ ପ୍ରାଧାନ୍ୟ ଦିଅ, ନିହାତି ତମ ଶାସନଟା କଣ ହ୍ରାସ ହବ ନା ନାଇଁ? ତମ ସ୍ୱେଚ୍ଛାଚାରିତାଟା ହ୍ରାସ ହବ। ତେଣୁ ସେ ଦୁଇ ଦଳୀୟ ବ୍ୟବସ୍ଥାରେ କହିଲା ମନ୍ତ୍ରୀ ପରିଷଦ ସ୍ୱେଚ୍ଛାଚାରିତା ହ୍ରାସ। କେବେ କେବେ ଶକ୍ତିଶାଳୀ ଦଳ ମନ୍ତ୍ରୀ ପରିଷଦ ଉପରେ ବା ବିଭିନ୍ନ ଡିପାର୍ଟମେଣ୍ଟ ଯୋଉ ମନ୍ତ୍ରୀ ମାନେ ଅଛନ୍ତି, ସେଇ ମନ୍ତ୍ରୀ ପରିଷଦ ଉପରେ ଅଧିକ ପ୍ରଭାବ ପକାଇଥାଏ, ଯାହାରେ ସ୍ୱାଧୀନ ଚିନ୍ତାଧାରା କମିଯାଏ। ବୁଝିଲ? ଏଇଠି ତମମାନଙ୍କୁ କହିଲି, ତମମାନଙ୍କୁ ମୁଁ ସ୍ୱାଧୀନତା ଦେଲି, ସ୍ୱାଧୀନତା ଦେଲା ପରେ ମଧ୍ୟ ତୁମମାନଙ୍କୁ ମୁଁ କଣ କରୁଛି ନା ମୋ ଅଣ୍ଡରରେ ରହିବାକୁ କାମ କରୁଛି। ଯଦି ମୋ ଅଣ୍ଡରରେ ରହି ତମକୁ ସ୍ୱାଧୀନତା ଦେଇକି ଯଦି ମୋ ଅଣ୍ଡରରେ ରଖି କାମ କରେଇବି, ନିହାତି ତମ ସ୍ୱାଧୀନତା କଣ ହବ? ଏଠି କଣ ଚିନ୍ତାଧାରା କମିଯିବ। ସେହିପରି ଭାବରେ ମନ୍ତ୍ରୀ ପରିଷଦ ଯଦି ଶାସକ ଦଳ କାମ କରେଇବ ତା ଅଣ୍ଡରରେ, ନିହାତି ତାଙ୍କର ସ୍ୱାଧୀନତା ଚିନ୍ତାଧାରାଟା ଆସ୍ତେ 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 କମିଯିବ। ତେଣୁ ସିଏ କହିଲା ମନ୍ତ୍ରୀ ପରିଷଦର ସ୍ୱଚ୍ଛତା ହ୍ରାସ। Sometimes the ruling party becomes too dominant over the council of minister. Council of minister ମାନେ ବିଭିନ୍ନ ଡିପାର୍ଟମେଣ୍ଟ ଯୋଉ କାମ କରନ୍ତି, council of minister, reducing independent decision making. ତ ଯାହାଦ୍ୱାରା ସେମାନଙ୍କ କଣ ହବ? ଡିସିସନ ମେକିଂଟା କଣ ରିଡ୍ୟୁସ ହେଇଯିବ, ଆସ୍ତେ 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 କଣ ହେଇଯିବ? କମି କମି ଆସିବ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା। ନେକ୍ସଟ ଆସିଲା ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ଆମେ କାହାକୁ କହିବା? କହିଛି, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ତାର ଦୁଇଟି ଥିଲା ଅପକାରିତା। ହଁ, ଆର ଅପକାରିତା ତିନିଟା, ଅପକାରିତା ବା ଅପକାର ତିନିଟା ଅଛି ଦୁଇ ଦଳୀୟ ବ୍ୟବସ୍ଥାର। ତାପରେ ଆମେ ଦେଖିବା ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥାର ଅପକାର କଣ ଅଛି ଦେଖ। ଦେଖ, ବହୁଦଳୀୟ ବ୍ୟବସ୍ଥା ଆମେ କାହାକୁ କହିବା ପ୍ରଥମେ ଜାଣିବା। ବହୁଦଳୀୟ ବ୍ୟବସ୍ଥା ତମମାନଙ୍କୁ ମୁଁ ବହୁତ ଥର ଏଲାବୋରେଟ୍ କରିଛି, ବହୁତ ଥର କହିସାରିଲିଣି। ତଥାପି ପିଲାମାନଙ୍କର ଗୋଟେ ଗୋଟେ ଡାଉଟ୍ ରହୁଛି, ସାର୍ ଅପକାରିତା କ'ଣ ଆଉ ଉପକାର କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ, ଏକଦଳୀୟ ବ୍ୟବସ୍ଥା କ'ଣ? ପିଲାମାନେ, ତମମାନଙ୍କୁ ମୁଁ କହୁଛି, ପାଠଟାକୁ ତମେ ଭଲସେ ପଢ, କେବେ ବି ଘୋଷିବା ପାଇଁ ଚେଷ୍ଟା କରନି। ଯଦି ପାଠଟାକୁ ଘୋଷିଦବ, ତାହେଲେ ତମର କେବେ ଆଜି ନହେଲେ କାଲି କ'ଣ ହବ? ଭୁଲିଯିବ। ତେଣୁ ପାଠଟାକୁ ସାଧାରଣ ଭାବରେ କେମିତି କୋଉ ଟାଇପରେ ମନେ ରଖିପାରିବ, ତମ ଉପରେ ଡିପେଣ୍ଡ କରେ। ସାଧାରଣତଃ ପାଠଟାକୁ ବୁଝିଲେ, ଅଣ୍ଡରଷ୍ଟାଣ୍ଡ କଲେ ମନେ ରହେ। ବୁଝିଲ କ'ଣ ନା ଆମେ ଅଣ୍ଡରଷ୍ଟାଣ୍ଡ କରି କରି ମନେ ରଖିବା। ଗୋଟେ ଷ୍ଟୁଡେଣ୍ଟର ଚାରିଟା ପିଲାର ଥାଏ। କ'ଣ କ'ଣ? ପ୍ରଥମେ ହେଲା କ'ଣ? ଲିସନିଂ। ପ୍ରଥମେ ହେଲା ଶୁଣିବା। ଶୁଣିବା, ଶୁଣି ସାରିଲା ପରେ କ'ଣ କରିବା? ତାକୁ ଆମେ କ'ଣ କରିବା? ଅଣ୍ଡରଷ୍ଟାଣ୍ଡ କରିବା, ବୁଝିବା ପାଇଁ ଚେଷ୍ଟା କରିବା। ଶୁଣିଲ, ଅଣ୍ଡରଷ୍ଟାଣ୍ଡ କଲ, ଲିସନିଂ, ତାପରେ ଅଣ୍ଡରଷ୍ଟାଣ୍ଡିଂ। ଯଦି ବୁଝିପାରିଲନି, ତମମାନଙ୍କର ଅଧିକାର ଅଛି କ'ଣ? ସ୍ପିକିଂ, କହିବା ପାଇଁ। ନା ସାର୍, ମୁଁ ବୁଝିପାରିଲିନି, ଏମିତି ହେଲାନି, ସେମିତି ହେଲାନି। ଦେନ୍ ତାପରେ ରାଇଟିଂ। ପ୍ରଥମେ ଲିସନିଂ, ଅଣ୍ଡରଷ୍ଟାଣ୍ଡିଂ, ତାପରେ ସ୍ପିକିଂ, ତାପରେ ରାଇଟିଂ। ଏ ଚାରିଟା ପିଲାର ଗୋଟେ ଷ୍ଟୁଡେଣ୍ଟ ଉପରେ ନିହାତି ଆବଶ୍ୟକ। ଯଦି ଗୋଟେ ଷ୍ଟୁଡେଣ୍ଟ ଏଇ ଚାରିଟା ପିଲାର ନାହିଁ, ଯଦି ଚାରିଟା ପିଲାରକୁ ଭଲସେ ୟୁଜ୍ କରିବନି, ତାହେଲେ ଛାତ୍ର ତ ହେଇକି ଲାଭ କ'ଣ? ତେଣୁ ତମମାନେ ପ୍ରତ୍ୟେକଟି ଜିନିଷକୁ ମନେ ରଖ, ବୁଝ। କ'ଣ କ'ଣ କହିଲି? ଲିସନିଂ, ଅଣ୍ଡରଷ୍ଟାଣ୍ଡିଂ, ସ୍ପିକିଂ ଆଣ୍ଡ କ'ଣ? ରାଇଟିଂ। ଏଇଟା ହିଁ ତମମାନଙ୍କ ପାଇଁ ଆବଶ୍ୟକ। ଯଦି ଏଇ ଚାରିଟା ପିଲାରକୁ ଭଲସେ ୟୁଟିଲାଇଜ କରୁଛ, ତୁମେ ତମ ଯୋଉ କ୍ଷେତ୍ରରେ ହେଲେ ମଧ୍ୟ ଜିତି ପାରିବ। ଆଉ ପିଲାମାନେ କ'ଣ କରିବେ? ଆମେ ମାନେ ଗୋଟେ ଟିଚରଟା କହୁଥିବେ, ବୁଝିବନି, ସାଙ୍ଗେ ସାଙ୍ଗେ ଲେଖିଦେବେ।
ତାପରେ ତମମାନଙ୍କୁ ଯଦି ପଚାରିବି ଏ ଆର ଅର୍ଥ କ'ଣ, ତମେ କିଛି କହିପାରିବ ନାହିଁ। ତେଣୁ ତମମାନଙ୍କୁ ମୁଁ କହୁଛି, ପ୍ରତ୍ୟେକଟି ଜିନିଷକୁ ପ୍ରଥମେ ଅଣ୍ଡରଷ୍ଟାଣ୍ଡ, ମାନେ ଶୁଣ କ'ଣ କହୁଛନ୍ତି ଟିଚର, ତାକୁ ଶୁଣିଲା ପରେ ତାକୁ ଅଣ୍ଡରଷ୍ଟାଣ୍ଡ କର, ଆକୁ କେମିତି କୁହାଯିବ, କ'ଣ ଅଛି, କ'ଣ ପାଇଁ ଅଛି, ଆଉ ପ୍ରତ୍ୟେକ ଜିନିଷର ସଲ୍ୟୁସନ ତମେ ନିଜେ ମଧ୍ୟ ଖୋଜି ପାରିବ। ବୁଝିଗଲ ପିଲାମାନେ? ହଉ, ବହୁଦଳୀୟ ବ୍ୟବସ୍ଥାକୁ ଯିବା। ବହୁଦଳୀୟ ବ୍ୟବସ୍ଥା ଯଦି ମୁଁ ତମମାନଙ୍କୁ କହିବି, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଦୁଇରୁ ଅଧିକ ବା ଅନେକ ରାଜନୈତିକ ଦଳ ସାମ୍ବିଧାନିକ ସ୍ୱୀକୃତି ଲାଭ କରି କିମ୍ବା ନିର୍ବାଚନ ଆୟୋଗ ତାଙ୍କୁ ସ୍ୱୀକୃତି ପ୍ରଦାନ କରିଛି, ତାପରେ ସେମାନେ ଭାରତ ବା ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି। ଭାରତ ବାହାରି ପଡ଼ିଲା, କାରଣ ଭାରତ ଏକ ବହୁଦଳୀୟ ରାଷ୍ଟ୍ର ହେଲା। ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ କଣ କହିବା? ବହୁଦଳୀୟ ଶାସନ ବ୍ୟବସ୍ଥା। ଆଉ ଥରେ କହୁଛି, ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ଦୁଇରୁ ଅଧିକ କିମ୍ବା ଅନେକ ରାଜନୈତିକ ଦଳ ସାମ୍ବିଧାନିକ ସ୍ୱୀକୃତି ଲାଭ କରି ଦେଶର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି, ତାକୁ କଣ କୁହାଗଲା? ବହୁଦଳୀୟ ଶାସନ ବ୍ୟବସ୍ଥା। ଏଇ ବହୁଦଳୀୟ ଶାସନ ବ୍ୟବସ୍ଥା ଯେତିକି ଭଲ, ସେତିକି ମଧ୍ୟ ଖରାପ। ତେଣୁ ଆର ମଧ୍ୟ ଉପକାର ରହିଛି, ଅପକାର ମଧ୍ୟ ରହିଛି। ଆର ଉପକାର କଣ କଣ ଦେଖ। ପ୍ରଥମ ଉପକାର, ଆଡଭାଣ୍ଟେଜ। ବହୁଦଳୀୟ ବ୍ୟବସ୍ଥାର ଉପକାର ବା ଅପକାର, advantage and disadvantage of multi party system ହେଲା। ଦେଖ, ମଲ୍ଟି ପାର୍ଟି ସିଷ୍ଟମର ଆଡଭାଣ୍ଟେଜ, ଡିସଆଡଭାଣ୍ଟେଜ। ଫାର୍ଷ୍ଟ ହେଲା ଭୋଟର ମାନଙ୍କ ପାଇଁ ବ୍ୟାପକ କ୍ଷେତ୍ର। ସେଇଠି ରହିଥିଲା ଭୋଟର ମାନଙ୍କ ପାଇଁ ସୀମିତ। କୋଉଥିରେ? ଦୁଇ ଦଳୀୟ ବ୍ୟବସ୍ଥାରେ। ଦୁଇ ଦଳୀୟ ବ୍ୟବସ୍ଥା ରହିଲା ଭୋଟର ମାନଙ୍କ ପାଇଁ ସୀମିତ କ୍ଷେତ୍ର। ଏଠି ରହୁଛି ଭୋଟର ମାନଙ୍କ ପାଇଁ ବ୍ୟାପକ। ସେଇଠି କିନ୍ତୁ ଦୁଇ ଦଳୀୟ ବ୍ୟବସ୍ଥାରେ ଆସିଲା କଣ? ଅପକାର। ଏଇଠି ଆର ଆସିଛି ଉପକାର। କାହିଁକି? ଲୋକମାନଙ୍କ ପାଖରେ ଅନେକ ରାଜନୈତିକ ଦଳ ଅଛି। ହେଲା, ସପୋଜ ଏଇଟା ଗୋଟେ ଦେଶ। ଏ ଦେଶର ଆମ ଏଇଟା ହେଲା ଭାରତ। ଭାରତରେ 28ଟି ରାଜ୍ୟ। 28ଟି ରାଜ୍ୟରେ ସେଇଠି ଅଛି, ପ୍ରତ୍ୟେକଟି ରାଜ୍ୟରେ ଗୋଟିଏ ଗୋଟିଏ। ତାପରେ ଆମେ ଏଇଟା ସରିଲା ପରେ ଆମେ ରାଜନୈତିକ ଦଳ ଉପରେ ଜାଣିବା। ହେଲା, 28ଟି ରାଜ୍ୟ। ମୁଁ ଆଉ ଗୋଟେ ପେଜ ନେଇଯାଉଛି। ହେଲା, ଭାରତ ଚିତ୍ର କରୁଛି, ଦେଖ, ଯେମିତି ହେଲା ହେଲା, ଆଉ ମତେ କିଏ କହିବନି ତାର ଏମିତି ହେଇଛି ବୋଲି। ଇଣ୍ଡିଆ ଭଳି ହେଇନି। ଓକେ, ନାଇଁ, ଦେଖ ଟିକେ, ଆଉ ଟିକେ ଏଇଠି ବାଗେଇଦେବା ତାକୁ ଏଇଠି, ନହେଲେ ଠିକ ଠାକ ଅଛି ଏପଟେ। ଆଉ ଟିକେ ଏଇଠି। ଓକେ, ଏଥର ହେଲା। ଯାହା ଯେମିତି ହେଇଛି ହେଲା, କେହି ହସିବନି। ଯେମିତି ହେଇଛି ସେ ଅନୁସାରେ ତମେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ବୁଝ ଚେଷ୍ଟା କର। ହେଲା, ସପୋଜ ଏଇଟା ଭାରତ। ଭାରତରେ ଆମର 28ଟି ରାଜ୍ୟ ଅଛି। ହେଲା, ଭାରତରେ 28ଟି ରାଜ୍ୟ ଅଛି, ଷ୍ଟେଟ। ହେଲା, ଏଇଠି ବହୁଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଓକେ, ବହୁଦଳୀୟ ଶାସନ ବ୍ୟବସ୍ଥା କଣ ପ୍ରଚଳିତ। ଏଠି ଆମର କଣ ଶ୍ରୀଲଙ୍କା ଅଛି। ଓକେ, ଯାହା ଯେମିତି ହଉଛି ହେଲା, ଶ୍ରୀଲଙ୍କା ଅଛି। ଏଠି ବହୁଦଳୀୟ ଶାସନ ବ୍ୟବସ୍ଥା କଣ? ଦୁଇରୁ ଅଧିକ ରାଜନୈତିକ ଦଳ ଅଛି। ଦଳ ଅରରେ ଆମେ କହିପାରିବା ଅନେକ ରାଜନୈତିକ ଦଳ। ହେଲା, ଚିତ୍ର ଭଲ ହେଇଛି। ହେଲେ ତମେ ଯଦି କହିବ ସୁନ୍ଦର ଚିତ୍ର ମୁଁ କରେ। ଆମ ଭାରତ ଭିତରେ କଣ କଣ ଅଛି? ଅନେକ ପ୍ରାକୃତିକ ଦୃଶ୍ୟ ଅଛି। ପ୍ରାକୃତିକ ଦୃଶ୍ୟ ଚିତ୍ର ଦେଖ, ପାହାଡ, ଏଠି ଗୋଟେ ଘର, ସେଇ ଘର ମଧ୍ୟରେ ତୁମେ ମାନେ ରହିବ। ସୁନ୍ଦର ହେଇଛି ନା?
ହେଲା, ଯାହା ଯେମିତି ହେଲା, ବୁଝିଲା? ଏଇ ଚିତ୍ରଟା ମୁଁ କରିଛି, ହେଲା, ଯେମିତି ହେଇପାରିଲା। ହଉ, ଆମେ ପାଠକୁ ଆସିବା। ଭାରତ ମଧ୍ୟରେ 28ଟି ରାଜ୍ୟ, 28ଟି ରାଜ୍ୟ ଭାରତରେ ବହୁଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଏଇଠି ବହୁଦଳୀୟ ଶାସନ ବ୍ୟବସ୍ଥା ପ୍ରଚଳିତ କାହିଁକି ନା ଦୁଇରୁ ଅଧିକ ରାଜନୈତିକ ଦଳ ଥାଆନ୍ତି ବା ଅନେକ ରାଜନୈତିକ ଦଳ ପରିଦୃଷ୍ଟ ହେଇଥାନ୍ତି। ପୁଣି ଏଇ ଯୋଉ ଦଳୀୟ ଯୋଉ ରାଜନୈତିକ ଦଳ ରହିଲା ଭାରତରେ, ରାଜନୈତିକ ଦଳକୁ ଆକୁ ଆମେ ପଢିବା ନେକ୍ସଟ କ୍ଲାସରେ। ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଜାତୀୟ ରାଜନୈତିକ ଦଳ, ଆଉ ଗୋଟେ ହେଲା ଆଞ୍ଚଳିକ ରାଜନୈତିକ ଦଳ। ଅର୍ଥାତ୍ ଏହି ରାଜନୈତିକ ଦଳ କେନ୍ଦ୍ର ସ୍ତରରେ ଦେଖାଯିବ। ଏଇଟା ରାଜ୍ୟ ସ୍ତରରେ ଦେଖାଯିବ, ରାଜ୍ୟ ସ୍ତରରେ, ଯାହାକୁ ଆମେ କହିପାରିବା ପ୍ରଦେଶ କିମ୍ବା ଅଞ୍ଚଳ ମଧ୍ୟ କହିପାରିବା। ଏଇଠି ଦେଖ, 28ଟି ରାଜ୍ୟ ମାନେ 28ଟି କଣ ରାଜନୈତିକ ଦଳ ଥିବ, ଆଞ୍ଚଳିକ ରାଜନୈତିକ ଦଳ। 28ଟି ଆଞ୍ଚଳିକ ଦଳ ମନେ ରଖିଥାଅ, 28ଟି ରାଜ୍ୟରେ 28ଟି କମ୍ପଲସରି ଆଞ୍ଚଳିକ ରାଜନୈତିକ ଦଳ ଅଛି, କିନ୍ତୁ ସେଇ ଆଞ୍ଚଳିକ ରାଜନୈତିକ ଦଳ ବିଭାଜନ ହେଇକି ଅନେକ ରାଜନୈତିକ ଦଳ ରାଜ୍ୟମାନଙ୍କରେ ହେଇଛି, ଯାହାକୁ ଆମେ କହିବା ବର୍ତ୍ତମାନ 52ଟି ଆଞ୍ଚଳିକ ରାଜନୈତିକ ଦଳ ରହିଅଛି। ଦଳ ହେଲା। ଯଦି ଦେଖିବା, ଏଇଠି 8ଟି ଜାତୀୟ ରାଜନୈତିକ ଦଳ ଅଛି। ଦଳ ଦେଖ, ଯଦି ସାଧାରଣ ଆମେ ଦେଖିବା, ଏଇଠି 52 8ଟି, 52 ଆଉ 8ଟି, ଆମେ ଆଞ୍ଚଳିକକୁ ଛାଡ଼ିଦେବା। ବହୁଦଳୀୟ ବ୍ୟବସ୍ଥାରେ କେନ୍ଦ୍ରରେ ଶାସନ କରିବାକୁ ଗଲେ କେନ୍ଦ୍ରୀୟ ରାଜନୈତିକ ଦଳର ଆବଶ୍ୟକତା ଅଛି। ସାଧାରଣ ଆମେ ଦେଖିଲେ ଏଇଠି କେନ୍ଦ୍ରୀୟ ରାଜନୈତିକ ଦଳର 8ଟି ଅଛି। ତମେ କଣ କରିବ? ଦୁଇରୁ ଅଧିକ ରାଜନୈତିକ ଦଳ ହେଇଗଲା, ଏଠି ତମ ମାନଙ୍କ ପାଇଁ, ଭୋଟର ମାନଙ୍କ ପାଇଁ ଅନେକ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ହେଇଗଲା। ତେଣୁ ଏଠି ତମେ କଣ କରିବ? ତମ ଅନୁସାରେ ଗୋଟିଏ ରାଜନୈତିକ ଦଳକୁ ନିର୍ବାଚନରେ କଣ ସିଲେକ୍ଟ କରିବ। ଏଇଟା ନେବାର କାରଣ ହେଲା, ଦେଖ, ଏଇଟା ନେବାର କାରଣ କଣ ନା ଭୋଟର ମାନଙ୍କ ପାଇଁ ବ୍ୟାପକ କ୍ଷେତ୍ର। ଏଇଠି ଭୋଟର ମାନଙ୍କ ପାଇଁ ବ୍ୟାପକ କ୍ଷେତ୍ର ମାନେ ଏଇଠି ଯୋଉ ଆମେ ଦେଖିଲେ, ଏଠି କଣ ଦେଖିଲେ? ଭାରତ ମଧ୍ୟରେ ରାଜ୍ୟ, ରାଜ୍ୟ ମାନଙ୍କର ଭାରତରେ ଦୁଇଟି ରାଜନୈତିକ ଦଳ ଅଛି, ଗୋଟିଏ ଜାତୀୟ ରାଜନୈତିକ ଦଳ ଆଉ ଗୋଟେ ହେଲା ଆଞ୍ଚଳିକ ରାଜନୈତିକ ଦଳ। ଏ ଜାତୀୟ ରାଜନୈତିକ ଦଳ ଦେଖିବା, ଯୋଉ କେନ୍ଦ୍ର ସ୍ତରରେ କିଏ କାମ କରିବ? କେନ୍ଦ୍ର ସ୍ତରରେ ଜାତୀୟ ରାଜନୈତିକ ଦଳ କାମ କରିବ। ଯଦି କେନ୍ଦ୍ର ସ୍ତରରେ ଜାତୀୟ ରାଜନୈତିକ ଦଳ କାମ କରୁଛି, ଆମ ପାଖରେ 8ଟି ରାଜନୈତିକ ଦଳ ଅଛି, ସେଥିପାଇଁ ଆମ ମାନଙ୍କ ବ୍ୟାପକ କ୍ଷେତ୍ର ଅଛି। ସେ କହିଲା ବ୍ୟାପକ କ୍ଷେତ୍ର କାହା ପାଇଁ? ଭୋଟର ମାନଙ୍କ ପାଇଁ। ଏଇଟା ହେଲା ଭୋଟର ମାନଙ୍କ ପାଇଁ ବ୍ୟାପକ କ୍ଷେତ୍ର। ତୁମେ ମାନଙ୍କ ଉପରେ ଡିପେଣ୍ଡ କରେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ତୁମେ କୋଉ ରାଜନୈତିକ ଦଳକୁ ସିଲେକ୍ଟ କରିପାରିବ। ତେଣୁ ବେଳେ ବେଳେ ଏଇ ଭୋଟର ମାନଙ୍କୁ କାହାକୁ ସିଲେକ୍ଟ କରିବା, ଭୋଟର ମାନେ କାହାକୁ ସିଲେକ୍ଟ କରିବେ ମଧ୍ୟ ସେମାନେ ବେଳେ ବେଳେ ଡାଉଟରେ ରହିଯାଆନ୍ତି, ଜାଣିପାରନ୍ତିନି ଆମ ପାଇଁ କିଏ ଭଲ କିଏ ଖରାପ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିଲେ, ତାର ରୁଲିଂ ସିଷ୍ଟମ ଦେଖିଲେ, ଗୋଟେ ରାଜନୈତିକ ଦଳ ତାର ବ୍ୟାକଗ୍ରାଉଣ୍ଡ ଦେଖିଲେ, ସେ ଭଲ କାମ କରିଛି, ତାକୁ ସେମାନେ ନିର୍ବାଚନରେ ସରକାର ଗଠନ କରିବାକୁ ସୁଯୋଗ ଦିଅନ୍ତି। ତେଣୁ ଭୋଟର ମାନଙ୍କ ମତିଭ୍ରମ ବେଳେ ବେଳେ ହେଇଥାଏ ଏଇ ରାଜନୈତିକ ଦଳକୁ ନେଇକି, କିନ୍ତୁ ଏହା ଉପକାର ହେଇଥାଏ। 8ଟି ରାଜନୈତିକ ଦଳ ଯେହେତୁ ଅଛି, ଆମେ 8ଟି ରାଜନୈତିକ ଦଳରୁ ଗୋଟିଏ ରାଜନୈତିକ ଦଳ ଯଦି ଖରାପ କାମ କରୁଛି, ଆମେ ଆଉ 7ଟି ରାଜନୈତିକ ଦଳ ରହିଲା ଏବଂ 7ଟି ରାଜନୈତିକ ଦଳ ନିହାତି ଭଲ ହେଇଥିବ, ସେଇ ମଧ୍ୟରୁ ଆମେ ଆଉ ଗୋଟେ ରାଜନୈତିକ ଦଳକୁ କରିବା, ସରକାର ଗଠନ କରିବାକୁ ସୁଯୋଗ ପ୍ରଦାନ କରିବା। ବୁଝିପାରିଲ? ତେଣୁ ସେ ଏଇଟା ମୁଁ ନେବାର କାରଣ ହେଲା, ତମେ ବୁଝିବାର ଅଛି ଉପକାରରେ ଭୋଟର ମାନଙ୍କ ପାଇଁ ବ୍ୟାପକ କ୍ଷେତ୍ର। ସେ କହିଲା ବହୁଦଳୀୟ ବ୍ୟବସ୍ଥାରେ ଭୋଟର ମାନଙ୍କ ପାଖରେ ଅନେକ ଦଳ ଓ ପ୍ରାର୍ଥୀ ମଧ୍ୟରୁ ପସନ୍ଦ କରିବାର ସୁଯୋଗ ଥାଏ। ଯେହେତୁ ଅନେକ ରାଜନୈତିକ ଦଳ ଥାଏ, ସେଠି ଆମେ କଣ କରିବା? ପ୍ରାର୍ଥୀ ବାଛିବା ପାଇଁ ଆମ ପାଖରେ ଅନେକ କଣ ରାଜନୈତିକ ଦଳ ଅଛନ୍ତି, ଆମେ ଯେକୌଣସି ପ୍ରାର୍ଥୀକୁ ଆରାମସେ ବାଛି ପାରିବା। ସେ କହିଲେ, in a multi party system, voters get a wide range of choice among different parties, different political parties and candidate. ଯେହେତୁ ଏମାନଙ୍କ ପାଖରେ ଅନେକ ରାଜନୈତିକ ଦଳ ଅଛି, ସେମାନେ କଣ କରିବେ? ଭୋଟର ମାନେ wide range of choice among different political parties and candidates. ତାପରେ ଦେଖିଲେ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଆଉ ଗୋଟିଏ ଉପକାର ହେଲା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ କଣ? ସପୋଜ ଯଦି ଦେଖିବା, ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ମାନେ ତୁମମାନଙ୍କୁ କ୍ଲାସର 50ଟା ପିଲାଙ୍କୁ ଆମେ ପଚାରିବୁ, ଏଇ ଜିନିଷ ଉପରେ ତମମାନଙ୍କ ମତ କଣ? ତମର ବିଭିନ୍ନ ପ୍ରକାର ମତ ଆସିବ। 50ଟା ପିଲାଙ୍କ ଥୋଡ଼ି ନା 50ଟା ସମାନ ହେଇଥିବ? ସମାନ ହେଇନଥିବ। ତମେ 50ଟା ପିଲା ଅଛ ମାନେ 50ଟା ପିଲା ଡିଫରେଣ୍ଟ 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 ସ୍ୱାର୍ଥକୁ ନେଇକି କାମ କରେଇବ ବା କାମ କହିବ। ସେହିପରି ଭାବରେ ଯେହେତୁ ବହୁଦଳୀୟ ଶାସନ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ଅଛନ୍ତି, ଅନେକ ରାଜନୈତିକ ଦଳ ମାନେ ପ୍ରତ୍ୟେକଟି ରାଜନୈତିକ ଦଳର ଭିନ୍ନ ଭିନ୍ନ ସ୍ୱାର୍ଥ ଥିବ। କିଏ ଦେଶର ମାନେ ଡେଭଲପ ପାଇଁ ଚାହୁଁଥିବ, କିଏ ସମାଜକୁ ଆଗକୁ ନେବାକୁ ଚାହିଁବ, କିଏ ଇକୋନୋମିକାଲି ଆଗକୁ ନେବାକୁ ଚାହିଁବ, କିଏ ପଲିଟିକାଲି ଲୋକଙ୍କୁ ଆଗକୁ ସୁଯୋଗ ଦେବ, କିଏ ପୁଣି ଶିକ୍ଷା କ୍ଷେତ୍ରରେ ସୁଯୋଗ ଦେବ। ଏଇଟା ହେଲା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ତେଣୁ ସିଏ କହୁଛି, ସମାଜର ବିଭିନ୍ନ ଶ୍ରେଣୀ, ଅଞ୍ଚଳ, ସମ୍ପ୍ରଦାୟ ମାନଙ୍କ ସ୍ୱାର୍ଥକୁ ଭିନ୍ନ ଭିନ୍ନ ଦଳ ପ୍ରତିନିଧିତ୍ୱ କରନ୍ତି। ଅର୍ଥାତ୍ ଯେହେତୁ ବିଭିନ୍ନ ଦଳ, ସମାଜରେ ଭିନ୍ନ ଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ଶାସନ କରିବା ପାଇଁ ବିଭିନ୍ନ ପ୍ରତିନିଧିତ୍ୱ ମାନେ କାମ କରନ୍ତି। ଆମ ଓଡ଼ିଶା ସରକାର କଣ କରିବେ? ଓଡ଼ିଶାର ଡେଭଲପମେଣ୍ଟ ଚାହିଁବେ ନିହାତି। ଛତିଶଗଡ଼ ସରକାର ଛତିଶଗଡ଼ ଡେଭଲପ ଚାହିଁବେ, ଆନ୍ଧ୍ରପ୍ରଦେଶ ସରକାର ଆନ୍ଧ୍ରପ୍ରଦେଶରେ। ତେଣୁ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଦେଖନ୍ତି। ତେଣୁ ସେ କହିଲା, ସମସ୍ତ ରାଜନୈତିକ ଦଳ ନିଜ ନିଜର ସ୍ୱାର୍ଥକୁ ଦେଖନ୍ତି। ତେଣୁ ସେ କହିଲା, ଏଇଠି ଗୋଟେ ଉପକାର ହେଲା ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ। ଅର୍ଥାତ୍ ସମାଜର ବିଭିନ୍ନ ଶ୍ରେଣୀ, ଅଞ୍ଚଳ, ସମ୍ପ୍ରଦାୟ ମାନଙ୍କ ସ୍ୱାର୍ଥକୁ ଭିନ୍ନ ଭିନ୍ନ ଦଳ ପ୍ରତିନିଧିତ୍ୱ କରନ୍ତି। Different parties represent the interest of various groups, regions and community in society. ସମାଜର ବିଭିନ୍ନ ଶ୍ରେଣୀ, ଅଞ୍ଚଳ, ସମ୍ପ୍ରଦାୟକୁ ଭିନ୍ନ ଭିନ୍ନ ରାଜନୈତିକ ଦଳ କଣ କରିବେ? ଶାସନ କରିବେ ତାଙ୍କ ସ୍ୱାର୍ଥ ଦେଖିକି। ଆମର ଓଡ଼ିଶାରେ କଣ ହେଇପାରିବ, କଣ ନାହିଁ, ଆମ ଓଡ଼ିଶା ସରକାର ଜାଣିପାରିବେ। ସେମିତି ଅନେକ ଯୋଉ 28ଟା ରାଜ୍ୟ ରହିଲା, 28ଟା ରାଜ୍ୟ କଣ କରିବେ? ତାଙ୍କର ଡେଭଲପମେଣ୍ଟ ଚାହିଁବେ, ନିଜ ତାଙ୍କର ମଧ୍ୟ ଅଲଗା ସ୍ୱାର୍ଥ ଥିବ। ଏହିପରି ଭାବରେ ସମସ୍ତ ରାଜନୈତିକ ଦଳ ମାନଙ୍କର ଅଲଗା ଅଲଗା ସ୍ୱାର୍ଥ ଥାଏ। ତେଣୁ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ କହିବାର କାରଣ, ବହୁଦଳୀୟ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ କଣ ପ୍ରତିନିଧିତ୍ୱ କରନ୍ତି। ତେଣୁ ଏଠି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ମାନେ ରହିଥାନ୍ତି। ବୁଝିପାରିଲ? ନେକ୍ସଟ ଦେଖିବା କଣ ଅଛି। ତାପରେ ଆସିଲା ସ୍ୱେଚ୍ଛାଚାରିତା ହ୍ରାସ। ସ୍ୱେଚ୍ଛାଚାରିତା ହ୍ରାସ ମାନେ କଣ? ଏଠି କୌଣସି ରାଜନୈତିକ ଦଳ କଣ କରିବ? ଏଠି ଅନେକ ଦଳ ଥିବାରୁ କୌଣସି ଗୋଟିଏ ଦଳ ସ୍ୱେଚ୍ଛାଚାରୀ ଭାବେ ଶାସନ କରିପାରିବ ନାହିଁ। ଅର୍ଥାତ୍ ଗୋଟିଏ ରାଜନୈତିକ ଦଳ ସରକାର ଗଠନ କରିବ। ସରକାର ଗଠନ କରେ, କିନ୍ତୁ ଅନେକ ରାଜନୈତିକ ଦଳ ଅଛନ୍ତି, ସେ ତାର ମନମୁଖୀ ଶାସନ କରିପାରିବନି। ଯଦି ମନମୁଖୀ ଶାସନ କରିବ, କଣ ହବ? ନିହାତି ତାକୁ ଅନ୍ୟ ଦଳ ମାନେ, ଆମେ ତ ଭାରତ ଯେହେତୁ ଗୋଟେ କୌଣସି ନ୍ୟୁଜ ଗୋଟେ ଯଦି ପାଇଯିବ, ସାଙ୍ଗେ ସାଙ୍ଗେ ହୋ ହାଲା ହା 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 ଖାଲି ଏମିତି ଶୁଅନ୍ତି, କିନ୍ତୁ ତାର ମହତ୍ଵ ବୁଝିବେନି କାହିଁକି ସେ ଜିନିଷଟା ହେଲା, କଣ ହେଲା, କଣ ନାହିଁ। କିନ୍ତୁ ତାପରେ ଆସ୍ତେ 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 କଣ ହବ? ଆଜିର କଥାଟା ପୁଣି ଆଉ ଗୋଟେ କାଲିକି ଆଉ ଗୋଟେ କଥା ହେଲେ ଆଜିର କଥାଟା ଲୁଚିଯିବ। ବୁଝିପାରୁଛ ନା ବୁଝିପାରୁନ? ତେଣୁ ଏଠି ସ୍ୱେଚ୍ଛାଚାରିତା ହ୍ରାସ ହେବାର କାରଣ, ସରକାର ଗଠନ କରେ ଗୋଟିଏ ରାଜନୈତିକ ଦଳ, ଅନେକ ଦଳ ଥିବାରୁ କୌଣସି ଗୋଟିଏ ଦଳ ସ୍ୱେଚ୍ଛାଚାରୀ ଭାବରେ ଶାସନ କରିପାରିବେ ନାହିଁ। ଏଠି କଣ? ଅନେକ ଦଳ ଥିବାରୁ କୌଣସି ଗୋଟିଏ ରାଜନୈତିକ ଦଳ କଣ କରିବ? ସ୍ୱେଚ୍ଛାଚାରିତ ଭାବେ ଶାସନ କରିପାରେ ନାହିଁ। ସେ କହିଲା, because many parties exist, no single party can easily become dictatorial. ସେ କହିଲା, ଯେହେତୁ ଡିକ୍ଟେଟୋରିଆଲ ମାନେ ସ୍ୱେଚ୍ଛାଚାରୀ, ମାନେ ମନ ଭାବରେ ସ୍ୱେଚ୍ଛାଚାରୀ ଭାବରେ ଶାସନ କରିପାରିବ ନାହିଁ। ଅନେକ ଦଳ ଥିବାରୁ କୌଣସି ଗୋଟିଏ ଦଳ ସ୍ୱେଚ୍ଛାଚାରୀ ଭାବରେ ଶାସନ କରିପାରେ ନାହିଁ। ତେଣୁ ଏଠି ଗୋଟିଏ ରାଜନୈତିକ ଦଳ କେବେ ବି ତାର ମନମୁଖୀ ଶାସନ କରିପାରିବ ନାହିଁ। ଯଦି ମନମୁଖୀ ଶାସନ କଲେ, ତାର ନେକ୍ସଟ ନିର୍ବାଚନ ବେଳକୁ ଆଉ ଗୋଟେ ରାଜନୈତିକ ଦଳକୁ ଲୋକମାନେ ସୁଯୋଗ ଦେବେ ସରକାର ଗଠନ କରିବା ପାଇଁ। ବୁଝିପାରିଲ? ଏହା ଥିଲା ଉପକାର। ତାପରେ ଦେଖିବା ଅପକାର କଣ ଅଛି। ବହୁଦଳୀୟ ବ୍ୟବସ୍ଥାର ମଧ୍ୟ ସେମିତି ଅପକାର ଅନେକ ଥାଏ। ତନ୍ମଧ୍ୟରୁ କେତେ ଗୋଟିଏ ଅପକାର ହେଉଛି ଭୋଟର ମାନଙ୍କ ମତିଭ୍ରମ, ରାଜନୈତିକ ଅସ୍ଥିରତା। ଆଉ ଗୋଟେ ଦେଖିବ ଦଳ ବଦଳ ରହୁଛି। ହେଲା, ପ୍ରଥମେ ରହିଲା ଭୋଟର ମାନଙ୍କ ମତିଭ୍ରମ। ଦେଖିବା, ଏଠି ଆଡ କରିବା ଅପକାର। ଯଦି ଦେଖିବା, ଫାଷ୍ଟ ହେଲା ଭୋଟର ମାନଙ୍କ ମତିଭ୍ରମ। ଦେନ୍ ଦୁଇରେ କଣ ଅଛି? ରାଜନୈତିକ ଅସ୍ଥିରତା। ଆଉ ଗୋଟେ ଆଣିପାରିବ ଦଳ ବଦଳ। ଆଉ ଗୋଟେ ଆସିବ ଭୋଟର ମାନଙ୍କ ମତିଭ୍ରମ, ରାଜନୈତିକ ଅସ୍ଥିରତା, ଦଳ ବଦଳ। ଏଇ ତିନିଟା ସାଧାରଣତଃ ତାର ଅପକାରରେ ମଧ୍ୟ ଆସିପାରେ। ହଁ, ଆଉ ଗୋଟେ ଆର ଆଉ ଗୋଟେ ମୁଖ୍ୟ ରହୁଛି ବ୍ୟୟବହୁଳ। ବ୍ୟୟ ବହୁଳ, ସ୍ୱଳ୍ପ ବ୍ୟୟ କୋଉଠି ପଡିଥିଲା ନା ଏକଦଳୀୟ ବ୍ୟବସ୍ଥାର ଉପକାରରେ, କିନ୍ତୁ ଏଇଠି ବ୍ୟୟବହୁଳ ଅପକାର ଆସିପାରେ ବହୁଦଳୀୟ ବ୍ୟବସ୍ଥାର। ହେଲା, ଏଠି ବ୍ୟୟବହୁଳ ଦେଖିବା। ପ୍ରଥମେ ଆମେ ଦେଖିଦେବା କଣ? ଭୋଟର ମାନଙ୍କ ମତିଭ୍ରମ। ଯେହେତୁ ଅଧିକ ଦଳ ଥିବାରୁ କଣ, ହଁ, କଣ କହୁଥିଲି? ବହୁଦଳୀୟ ଶାସନ ବ୍ୟବସ୍ଥାରେ ଅଧିକ ଦଳ ଥିବାରୁ ଭୋଟର ମାନେ କାହାକୁ ଭୋଟ ଦେବେ ତାହା ନେଇ ଦ୍ୱନ୍ଦ୍ୱରେ ପଡନ୍ତି ସଦାବେଳେ। ଅନେକ ରାଜନୈତିକ ଦଳ ରହିଗଲେ ତମମାନଙ୍କ ପାଖରେ ଅପସନ ଅଧିକ ରହିଯିବ। ତମାନଙ୍କୁ ଦିଆହବ ଖାଇବା, ମୁଁ ରସଗୋଲା ଦେବି ଖାଇବାକୁ, ଗୋଲାପଜାମୁ ଦେବି ଖାଇବାକୁ, ସେଇ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ମିଠା ରଖିଦେବି, ଜିଲାପି ଦେବି, ଛେନାପୋଡ଼ ଦେବି, ଆଉ କଣ କଣ ବହୁତ ପ୍ରକାର ଖାଇବା ତମ ପାଖରେ ରଖିବି। ସେଇଥିରେ ତମର ଗୁପଚୁପ ଥିବ, ସମୋସା ଥିବ, ପିଜା ଥିବ, ମୋମୋସ ଥିବ, ବିଭିନ୍ନ ପ୍ରକାର ଖାଇବା ଥିବ। ତମେ କାହାକୁ ପ୍ରଥମେ ଖାଇବ କହିଲ? ତମକୁ ସବୁ ତ ପସନ୍ଦ, ତମେ ମତିଭ୍ରମରେ ପଡ଼ିବନି? ସେହିପରି ଭାବରେ ଏଠି ବହୁଦଳୀୟ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ଅଛନ୍ତି। ଯେହେତୁ ଅନେକ ରାଜନୈତିକ ଦଳ ଅଛନ୍ତି, ଜନସାଧାରଣ ଭାବନ୍ତି ଆମେ କାହାକୁ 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 ବାଛିବୁ ନିର୍ବାଚନରେ, କାହାକୁ ଆମେ ଦବୁ ସୁଯୋଗ ଯେ ସେ ସରକାର ଗଠନ କରିବେ, ସେ କେଉଁ ରାଜନୈତିକ ଦଳ ଆମ ଭଲ କାମ କରିପାରିବ। ତେଣୁ ଅନେକ ରାଜନୈତିକ ଦଳ ରହିଲେ ଜନସାଧାରଣ ପାଇଁ ଟିକେ ମତିଭ୍ରମ ହୁଏ, ଯାହା ବହୁଦଳୀୟ ବ୍ୟବସ୍ଥାର ଅପକାରରେ ଯାଏ। ବୁଝିପାରିଲ? ନେକ୍ସଟ ଆସୁଛି, ସେ କହିଲା ଅଧିକ ଦଳ ଥିବାରୁ ଭୋଟର ମାନେ କାହାକୁ ଭୋଟ ଦେବେ ତାହା ନେଇ ଦ୍ୱନ୍ଦ୍ୱରେ ପଡନ୍ତି। ଯେମିତି ତମକୁ ମୁଁ ଖାଇବାର ସୁଯୋଗ ଦେଲି, ତମକୁ କଣ ଖାଇବାକୁ ଦେବି? କଣ ବିଭିନ୍ନ ପ୍ରକାର ଖାଇବା, ଗୋଟେ ଟେବୁଲ ଅଛି, ଗୋଟେ ଟେବୁଲରେ ତମ ପାଖରେ 100ଟା ପ୍ରକାର ଆଇଟମ ଅଛି। ତ 100ଟା ଆଇଟମରୁ ତମର ଯାହା ପସନ୍ଦ, ଯାହା ଯାହା ପସନ୍ଦ ସେଟା ଅଛି। ତମେ କାହାକୁ ଖାଇବ? ଯାହା କହିଲେ ତ ଗୋଟେ ବାଛିବ ନା ନାଇଁ? ତେଣୁ ବାଛିବା ପୂର୍ବରୁ ତମେ ମତିଭ୍ରମରେ ପଡିଗଲ। ତେଣୁ ସେ କହୁଛି ଏଠି ଭୋଟର ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦଳ ଥିବାରୁ ସେମାନେ ମତିଭ୍ରମରେ ପଡନ୍ତି। Due to the presence of many parties, voter often become confused about whom to support. ସେମାନେ କାହାକୁ ସପୋର୍ଟ କରିବେ, କାହାକୁ ଭୋଟ ଦେବେ, ସେମାନେ ଟିକେ ଦ୍ୱନ୍ଦ୍ୱରେ ପଡିଯାଆନ୍ତି। ଦେନ୍ ଆସୁଛି ରାଜନୈତିକ ଅସ୍ଥିରତା। ରାଜନୈତିକ ଅସ୍ଥିରତା କଣ? ଜୋଟ ସରକାର ଗଠନ ହେବାରୁ ସରକାର କେବେ କେବେ ଅସ୍ଥିର ହୋଇପାରେ। ଜୋଟ ସରକାର କହିଥିଲି ମେଣ୍ଟ ସରକାର। ଜୋଟ ସରକାର କଣ କହିଥିଲି? ମେଣ୍ଟ ସରକାର। ମେଣ୍ଟ ସରକାର ବା ମିଳିତ ସରକାର କାହାକୁ କୁହାଯିବ? ଏଇଟା ମଧ୍ୟ ତମମାନଙ୍କୁ ଏଲାବୋରେଟ କରିବି, ବ୍ୟସ୍ତ ହୁଅନି। ଆକୁ କହିବା, ଯଦି କେତେକ ଦଳ ମିଳିତ ହୋଇ ସରକାର ଗଠନ କରନ୍ତି, ତାହାକୁ କଣ କୁହାଯିବ? ମିଳିତ ବା ମେଣ୍ଟ ସରକାର। ବୁଝିପାରିଲ? ଯଦି କେତେକ ରାଜନୈତିକ ଦଳ ମିଶିକି ଏକାଠି ହେଇକି ରାଜନୈତିକ ଯୋଉ ସରକାର ଗଠନ କରିବେ, ତାକୁ ଆମେ କହିଲେ ମେଣ୍ଟ ସରକାର, ଜୋଟ ସରକାର ବା ମିଳିତ ସରକାର। ଯେହେତୁ ସେଇଠି କହିଲା ରାଜନୈତିକ ଅସ୍ଥିରତା କାହିଁ ଦେଖାଗଲା, ଜୋଟ ସରକାର ଗଠନ ହେବାରୁ ସରକାର କେବେ କେବେ ଅସ୍ଥିର ହୋଇଥାନ୍ତି। ନିହାତି ଯଦି ମିଳିତ ଭାବରେ ସରକାର ଗଠନ ହବ, ଯଦି ଗୋଟିଏ ରାଜନୈତିକ ଦଳ ଅଧିକ ଭୋଟ ଥିଲା ପରେ ମଧ୍ୟ ସେ କିନ୍ତୁ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇନି, ସେ ଅନ୍ୟ ରାଜନୈତିକ ଦଳକୁ ନେଇକି ସରକାର ଗଠନ କରିବ। ସିଏ କହିବ, ନାଇଁ ନାଇଁ, ମୋ ପାଖରେ ଯଦି ଅଧିକ ରାଜନୈତିକ, ତମେ ମୋ ଅନୁସାରେ କାମ କରିବ। ଏଠି ଯେ ଅନ୍ୟ ରାଜନୈତିକ ଦଳ କଣ କରିବେ ନା ତା କାମକୁ ଯଦି ଅଧିକ ପ୍ରାୟୋରିଟି ଦେବେ, ରାଜନୈତିକ ଅବସ୍ଥା ସେମାନେ ଅଧା ସରକାର ଗଠନ, ମାନେ ସରକାର 5 ବର୍ଷ ପାଇଁ ନିର୍ବାଚନ ହୁଅନ୍ତି, ସେମାନେ 5 ବର୍ଷ ପାଇଁ ସରକାର ଗଠନ କରିବା ପୂର୍ବରୁ 2 ବର୍ଷ ହେଇଥିବ, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଅବୁଝାମଣା ଦେଖାଯିବ। ଯଦି ଅବୁଝାମଣା ଦେଖାଗଲା, ନିହାତି ତାଙ୍କ ମଧ୍ୟରେ କଣ ହେଇଯିବ? ତାଙ୍କର ଯୋଉ ଗ୍ରୁପଟା ଥିବ, ସେ ଗ୍ରୁପରେ ମିଳିତ ହେଇକି ଯୋଉ କାମ କରୁଥିବେ, ସେଇଠି ଅସ୍ଥିରତା ଦେଖାଯିବ। ତେଣୁ ତା କହିବାର ଅର୍ଥ ଯେ କହିଲା, ଜୋଟ ସରକାର ଗଠନ ହେବାରୁ ସରକାର କେବେ କେବେ ଅସ୍ଥିର ହୋଇଥାନ୍ତି। ସେଇ ସମୟରେ ଆମର କଣ ଦେଖାଯିବ? ରାଜନୈତିକ ଅସ୍ଥିରତା ପରିଦୃଷ୍ଟ ହେବ। Coalition government may create a political instability at the time. ସେଇ ସମୟରେ ସେ କହୁଛି, ଯଦି କୋଆଲିସନ ଗଭର୍ଣ୍ଣମେଣ୍ଟ ହେବ, ମିଳିତ ସରକାର ଗଠନ ହୁଏ, ସେଇଠି କଣ ହବ ନା ଆମର ଇନଷ୍ଟାବିଲିଟି ଦେଖାଯିବ। କୋଉଥିରେ? ପଲିଟିକାଲ କ୍ଷେତ୍ରରେ। ଆ ପରେ ଆଉ ଦୁଇଟା ଥିଲା କଣ ନା ଦଳ ବଦଳ। ଦଳ ବଦଳ ପିଲାମାନେ କଣ? ଯଦି ଆମେ ଦଳ ବଦଳ କହିବା, ଦଳ ବଦଳ ତାକୁ କହିବା ଯେଉଁ ଯଦି ଆମେ ଦେଖିଲେ, ଆମେ ଗୋଟିଏ ରାଜନୈତିକ ଦଳରେ ଅଂଶଗ୍ରହଣ କଲେ, ଏଠି ଅନେକ ରାଜନୈତିକ ଦଳ ଅଛନ୍ତି। ଯେହେତୁ ଅନେକ ରାଜନୈତିକ ଦଳ ଅଛନ୍ତି, ତମ ପାଖରେ ଗୋଟିଏ ଜିନିଷ ଥାନ୍ତା, ତମେ ଆଉ ଗୋଟେ ଜିନିଷକୁ ଚଏସ୍ କରିପାରିନଥାନ୍ତା। ତମ ପାଖରେ ୱାନ୍ ଅପସନ୍ ଅଛି, ତମେ ସେକେଣ୍ଡ ଅପସନ୍ ନାହିଁ, ତମ ପାଖରେ ସେଇ ୱାନ୍ ଅପସନ୍ ହିଁ ରହିଯିବ। କିନ୍ତୁ ତମ ପାଖରେ ଯଦି 2, 3, 4, 5, 6, 7 ଅନେକ ଅପସନ୍ ଅଛି, ତମେ କଣ କରିବ? ଆଇଦର ଏକକୁ ଚୁଜ୍ କରିବ, ଯଦି ତମକୁ ଏକଟା ପସନ୍ଦ ନ ଲାଗିବ, ଦୁଇକୁ ଚୁଜ୍ କରିବ, ଦୁଇଟାକୁ ନହେଲେ ତିନିଟାକୁ ଚୁଜ୍ କରିବ। ତମ ଉପରେ ଡିପେଣ୍ଡ କରେ, ଆଜ୍ you like ବା ଆଜ୍ your choice. ବୁଝିପାରିଲ? ତମେ ଯାହାକୁ ପସନ୍ଦ କରିବ, ଯାହାକୁ ବାଛି ପାରିବ। ତେଣୁ ସେ କହୁଛି, ଗୋଟିଏ ରାଜନୈତିକ ଦଳରେ ଗୋଟିଏ ନେତା ମନ୍ତ୍ରୀ କାମ କଲା। ଯଦି ନେତା ମନ୍ତ୍ରୀ କାମ କଲା ପରେ ସିଏ ଦେଖିଲେ ତାଙ୍କ ସ୍ୱାର୍ଥ ପୂରଣ ହେଇଗଲା, ସେମାନେ କଣ କରିବେ? ଆଉ ଗୋଟେ ନିର୍ବାଚନ ବେଳକୁ ସେମାନେ କଣ କରିବେ? ଆଉ ଗୋଟେ କଣ ମାନେ ଆଉ ଗୋଟେ ରାଜନୈତିକ ଦଳରେ ଅଂଶଗ୍ରହଣ କରିପାରିବେ। ତାକୁ କୁହାଗଲା, ଯଦି କୌଣସି ନେତା ମନ୍ତ୍ରୀ ଗୋଟିଏ ରାଜନୈତିକ ଦଳ ଜିତିଲା ପରେ, ତାଙ୍କ ସ୍ୱାର୍ଥ ପୂରଣ ହେଲା ପରେ ସିଏ ସେହି ଦଳ ଛାଡିକି ଅନ୍ୟ ଦଳରେ ମିଶିବା ପାଇଁ ଯୋଉ ବ୍ୟବସ୍ଥା ହେଲା, ତାକୁ ଆମେ କହିଲେ ଦଳ ବଦଳ। ଅର୍ଥାତ୍ ଗୋଟିଏ ଦଳ ଛାଡିକି ଆଉ ଗୋଟେ ଦଳରେ ଆମେ ଅଂଶଗ୍ରହଣ କରିବା। ତେଣୁ ତାକୁ କଣ କୁହାଗଲା? ଦଳ ବଦଳ ରାଜନୀତି। ଏ ଦଳ ବଦଳ ରାଜନୀତି ମଧ୍ୟ ଗୋଟେ କଣ? ବହୁ ଦଳୀୟ ବ୍ୟବସ୍ଥାର ଅପକାର। ତା ସହିତ ଆସୁଛି ବ୍ୟୟବହୁଳ। ବ୍ୟୟବହୁଳ ମାନେ କଣ? ଅଧିକ ଖର୍ଚ୍ଚ। ବ୍ୟୟବହୁଳ ମାନେ ଅଧିକ ଖର୍ଚ୍ଚ। ନିହାତି ଏଠି ଗୋଟିଏ ରାଜନୈତିକ ଦଳ ଥିଲେ ଯେତିକି ଖର୍ଚ୍ଚ ହେଇନଥାନ୍ତା, ବହୁ ଦଳୀୟ ଶାସନ ବ୍ୟବସ୍ଥା ମାନେ ଏଇଠି ମାନେ ବାରମ୍ବାର ବାରମ୍ବାର ଇଲେକ୍ସନ ହେଇଥାଏ। ଇଲେକ୍ସନ ହେଲେ କଣ, ବିଭିନ୍ନ ପ୍ରକାର ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର ନେତା ମନ୍ତ୍ରୀ ରହିବେ, ସେମାନଙ୍କୁ ମଧ୍ୟ ଦରମା ଭତ୍ତା ଦେବାକୁ ପଡିବ। ପୁଣି ନିର୍ବାଚନ ହେବା ପୂର୍ବରୁ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ତାଙ୍କୁ ସେଇଥିପାଇଁ ପଇସା ଖର୍ଚ୍ଚ ହବ। ପୁଣି ଥରେ କଣ ମାଇକରେ ଆନାଉନ୍ସ ହବ, ପୁଣି ବିଭିନ୍ନ ପ୍ରକାର କାନ୍ଥ ପ୍ରାଚୀରରେ ମଧ୍ୟ ବିଭିନ୍ନ ପ୍ରକାର ନେମ୍ ପ୍ଲେଟ୍ ଲଗା ହବ। ଏମିତି ହେଇକି ତା ବାବଦରେ ଅନେକ ପଇସା ଖର୍ଚ୍ଚ ହେଇଯାଏ। ତେଣୁ ସେ କହିଲା, ବହୁଦଳୀୟ ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ଥିବାରୁ ସବୁ କ୍ଷେତ୍ରରେ ପଇସାର ଉପଯୋଗ ହୋଇଥାଏ। ଯଦି ସେଇଠି ଅନେକ ପଇସାର ଉପଯୋଗ ହୁଏ, ସେଠି କଣ ହବ? ସେଠି ବ୍ୟୟବହୁଳ, ଅଧିକ ଖର୍ଚ୍ଚ, ମାନେ ବ୍ୟୟବହୁଳ ମାନେ ଅଧିକ ପଇସା ଖର୍ଚ୍ଚ ହବ, ଯାହାକୁ ଆମେ ବହୁଦଳୀୟ ବ୍ୟବସ୍ଥାର ଅପକାର ମଧ୍ୟ କହୁଛେ। ଏହା ଥିଲା, ଏତିକି ଯାଏ ଆମେ ଦେଖିଲେ ବହୁଦଳୀୟ ବ୍ୟବସ୍ଥାର ଅପକାର। ଏହିପରି ଭାବରେ ଆମେ ଦେଖିଲେ ଏକ ଦଳୀୟ ବ୍ୟବସ୍ଥାର ଉପକାର ଅପକାର, ଦୁଇ ଦଳୀୟ ବ୍ୟବସ୍ଥାର ଉପକାର ଅପକାର, ବହୁଦଳୀୟ ବ୍ୟବସ୍ଥାର ଉପକାର ଅପକାର। ଆମେ ଏପର୍ଯ୍ୟନ୍ତ ଆମେ କଣ କଣ ଜାଣିଲେ? ଦଳୀୟ ବ୍ୟବସ୍ଥା କଣ, ଦଳୀୟ ବ୍ୟବସ୍ଥା କେତେ ପ୍ରକାରର, ଦଳୀୟ ବ୍ୟବସ୍ଥା ଯୋଉ ଦେଖିଲେ ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, ଦୁଇ ଦଳୀୟ, ବହୁଦଳୀୟ, ତିନି ଆକାରରେ କଣ ଆମେ ଦେଖିଲେ କଣ ଉପକାର ଅପକାର, ଉପକାର ଅପକାର, ଉପକାର ଅପକାର। ତାପରେ ଆମ ତମମାନଙ୍କ ପାଇଁ ମୁଁ ଗୋଟେ ନେକ୍ସଟ ତାପରେ ହଁ ଆମ ତମମାନଙ୍କୁ କହିଦଉଛି। ଦେଖ, ଯଦି ଆମେ ଦେଖିବା ଇଣ୍ଡିଆ, ଆକୁ ଆମେ ଦିଟା ପାର୍ଟରେ ଦେଖିବା। ଗୋଟେ ଦେଖିବା ଓନ୍ଲି ପାର୍ଟି ସିଷ୍ଟମ ବା ଦଳୀୟ ବ୍ୟବସ୍ଥା। ଆଉ ଗୋଟେ ପଟେ ଦେଖିବା ରାଜନୈତିକ ଦଳ। ହେଲା, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ଏଠି ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଗଲା।
କିନ୍ତୁ ଏଇଠି ରାଜନୈତିକ ଦଳକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଓକେ, ବୁଝିପାରିଲ? ପାର୍ଟି ସିଷ୍ଟମର ଦିଟା ପାର୍ଟ ଅଛି। ଗୋଟେ ପାର୍ଟ ହେଲା ଦଳୀୟ ବ୍ୟବସ୍ଥା, ଆଉ ଗୋଟେ ପାର୍ଟ ହେଲା ରାଜନୈତିକ ଦଳ। ପୁଣି ଏଇ ଦଳୀୟ ବ୍ୟବସ୍ଥାରେ ଆମେ କଣ କଣ ଦେଖିଲେ? ଉପକାର, ଅପକାର, ସବୁ ଯାକର କଣ ଦେଖିଲେ? ଉପକାର, ଆଉ ଗୋଟେ ଥିଲା ଅପକାର। ହେଲା, ଏଇଥିରେ ଆମେ ବିଭିନ୍ନ ପ୍ରକାର ରାଜନୈତିକ ଦଳ ଜାଣିବା। ଜାତୀୟ ରାଜନୈତିକ ଦଳ କଣ, ଆଞ୍ଚଳିକ ରାଜନୈତିକ ଦଳ କଣ ଦେଖିବା। ଏଇଟା ଥିଲା ତାର ପାର୍ଟ 1, ଏଇଟା ହବ ପାର୍ଟ 2। ଏବେ ଆମର ପାର୍ଟ 1 ସେକ୍ସନ ସରିଲା। ଏ ପାର୍ଟ 1 ସେକ୍ସନ ପୁଣି କ୍ୱେଶ୍ଚିନ୍ ଆନ୍ସର ତମମାନଙ୍କ ପାଇଁ ଆଣିବି। କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଆସିବା ଆର, ବୁଝିଲ? ଦେନ୍ କ୍ୱେଶ୍ଚିନ୍ ଆନ୍ସର ସରିଲା ପରେ ଏଇ ପାର୍ଟକୁ ଯିବା। ଏଇ ପାର୍ଟର ମଧ୍ୟ ଆମେ କଣ କରିବା? କ୍ୱେଶ୍ଚିନ୍ ଆନ୍ସର ଜାଣିବା। ହେଲା, ବୁଝିଗଲେ ପିଲାମାନେ? କିନ୍ତୁ ତମମାନଙ୍କୁ ପିଲାମାନଙ୍କୁ ମୁଁ କହୁଛି, ପିଲାମାନେ ଭଲସେ ମନ ଦେଇକି ପଢାପଢି କର। ଯଦି ତମକୁ ଲାଇଫରେ କିଛି କରିବାର ଅଛି, ଯୋଉ ସମୟରେ ତମକୁ ଛାତ୍ର ଜୀବନର ସୁଯୋଗ ମିଳୁଛି, ସେ ଛାତ୍ର ଜୀବନର ସୁଯୋଗକୁ ଉପଭୋଗ କରିବା ପାଇଁ ଚେଷ୍ଟା କର। କାହିଁକି ନା କେହି ଜଣେ କହିଥିଲେ, ମିଳିପାରେ ସିନା ରାଜ୍ୟ ସିଂହାସନ, କିନ୍ତୁ ଫେରି ପାଇବନି ଆଉ ଛାତ୍ର ଜୀବନ। ଆମକୁ ଫ୍ୟୁଚରରେ ରାଜ୍ୟ ସିଂହାସନ ମିଳିପାରିବ ପିଲାମାନେ, ତୁମେ ତମ ଲାଇଫରେ ବହୁତ କିଛି ପାଇପାରିବ, ବହୁତ କିଛି ପାଇପାରିବ, କିନ୍ତୁ ଯୋଉ ଛାତ୍ର ଜୀବନଟାକୁ ଆମେ ଛାଡ଼ି ଦେଇକି ପଳେଇବା, ତାହା ତ ଆଉ କେବେ ଆମକୁ ଆସିପାରିବନି, କେବେ ମିଳିବନି। ତମେ ତମ ଲାଇଫରେ କିଏ ଶିକ୍ଷକ ହବ, କିଏ ଲୟର ହବ, କିଏ ଆଇଏଏସ୍ ହବ, କିଏ ଓଏଏସ୍ ହବ, କିଏ ପୁଣି ଆର୍ମିରେ ଯିବ, ବିଭିନ୍ନ ପ୍ରକାର ଜବରେ ଯିବ, ସବୁ କିଛି ପାଇପାରିବ। କିଏ ମଧ୍ୟ ଜାଣେ ତମ ମାନଙ୍କ ଭିତରୁ କିଏ ବି ଦେଶର ରାଷ୍ଟ୍ରପତି ହେବ, କିଏ ମଧ୍ୟ ତମମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ହେଇପାରିବ, କିଏ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବ। ଯେହେତୁ ଆମେ ରାଜନୀତି ପଢୁଛନ୍ତି, ରାଜନୀତି ହେବାକୁ ଟିକେ ଚାହିଁବା, ରାଜନୀତିଜ୍ଞ ମାନେ ବିଭିନ୍ନ ପ୍ରକାର ମନ୍ତ୍ରୀରେ ଶାସନ ମଧ୍ୟ ଆମକୁ ଅଂଶଗ୍ରହଣ କରିବାକୁ ପଡିବ। ତମେ ଚାହୁଁଛ କି? ଯଦି ତମେ ମାନେ ଚାହୁଁଛ, ତା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡିବ। ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମ ମାନଙ୍କୁ ପରିଶ୍ରମ କରିବାକୁ ପଡିବ। କିନ୍ତୁ ଏଇ ସବୁ କ୍ଷେତ୍ରରେ ଆମକୁ ଭବିଷ୍ୟତରେ ମିଳିବ, କିନ୍ତୁ କଣ ଛାଡି ଦେଇକି ପଳେଇବା? ଆମର ଛାତ୍ର ଜୀବନଟାକୁ ଆମେ ଛାଡି ଦେଇକି ପଳେଇବା। ତେଣୁ ଛାତ୍ର ଜୀବନ ଆମ ଲାଇଫରେ ଆଉ କେବେ ଆସିବ ନାହିଁ। ତେଣୁ ତମମାନେ ଯୋଉ ଛାତ୍ର ଜୀବନ ତମମାନଙ୍କୁ ମିଳିଛି, ଉପଭୋଗ କର, ଆରାମସେ ଉପଭୋଗ କର। ଆଉ ଆରାମସେ ଉପଭୋଗ କରିକି ତମେ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ବୁଝିପାରିଲ? ମୁଁ ତମମାନଙ୍କର ଦଳ ବ୍ୟବସ୍ଥାର ପାର୍ଟ 1ଟାକୁ ଶେଷ କଲି। ପୁଣି ପାର୍ଟ 2 ଅଛି। ପାର୍ଟ 2ରେ ଆମେ ଦେଖିବା ଜାତୀୟ ରାଜନୈତିକ ଦଳ କ'ଣ, ତାପରେ ଆଞ୍ଚଳିକ ରାଜନୈତିକ ଦଳ ଦେଖିବା। ତା ମଧ୍ୟରେ ଆମେ ଦେଖିବା ଜାତୀୟ ରାଜନୈତିକ ଦଳ ଯାହା ଯାହା ଅଛି ସେଥି ମଧ୍ୟରୁ କିଛି ସିଲେକ୍ଟେଡ ଦେଖିବା, ଆଞ୍ଚଳିକ ରାଜନୈତିକ ଦଳ ଯାହା ଯାହା ଅଛି ତା ମଧ୍ୟରୁ ସିଲେକ୍ଟେଡ ଦେଖିବା। ପୁଣି ରହିଯାଇଛି ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ମୁଁ ତମମାନଙ୍କୁ ବୁଝେଇବି। ତା ସହିତ ଆଉ ବିଭିନ୍ନ ପ୍ରକାର ଅଛି। ତାପରେ ଦେଖିବା ବିଜେପି କ'ଣ, ବିଜେଡି କ'ଣ, ବିଭିନ୍ନ ପ୍ରକାର ସରକାରଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା। ସରକାର ନୁହଁ, ବିଭିନ୍ନ ପ୍ରକାର ପାର୍ଟି ଦଳ ଯୋଉ ରହିଲା ତା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ତ ତମମାନଙ୍କ ଆଜିର କ୍ଲାସ ଏଠି ରଖୁଛି। ପୁଣି ଦେଖାହବ ନୂଆ କ୍ଲାସରେ, ନୂଆ ଅଧ୍ୟାୟରେ, ନୂଆ ଚାପ୍ଟରରେ ବା ଯାହା ତମମାନେ ଭାବିପାରିବ। ଆଉ ତେଣୁ ତମ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଟାଟା।